କାର୍ଟୁନ କାର୍ଟୁନ ଡିଟୋନେଟର ଓ ଓୟାର। ଘରୁ ଜବତ ପ୍ରାୟ ଏକ ଟ୍ରକ୍ ବିସ୍ଫୋରକ। ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁରର ଏକ ପରିତ୍ୟକ୍ତ ଘରେ ବିପୁଳ ବିସ୍ଫୋରକ ଜବତ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଚମାଖଣ୍ଡି ଓ କନ୍ଧମାଳ ତୁମୁଡ଼ିବନ୍ଧ ପୁଲିସର ଚଢ଼ାଉ ବେଳେ ପ୍ରାୟ ଏକ ଟ୍ରକ୍ ବିସ୍ଫୋରକ ଜବତ ହୋଇଛି। ଜଗନ୍ନାଥପୁର ଗାଁ ଶିବ ମନ୍ଦିର ନିକଟ ଏକ ଆଦର୍ଶ ଗାଈ ଗୁହାଳରୁ ଏତେ ପରିମାଣର ଡିଟୋନେଟର ଓ ୱେୟାର ମିଳିଛି। ଛାନଭିନ୍ ବେଳେ ଜଣାପଡ଼ିଛି, ବ୍ରହ୍ମପୁର ଆମ୍ବପୁଆର ଜଣେ ବ୍ୟକ୍ତି ହେମନ୍ତ ସେଠୀ କିଛି ବର୍ଷ ପୂର୍ବରୁ ଗୋଖାଦ୍ୟ ବିକ୍ରି ପାଇଁ ଏ ଘରକୁ ଭଡ଼ାରେ ନେଇଥିଲେ। ଚଢ଼ାଉ ବେଳେ ହେମନ୍ତ ସେଠୀଙ୍କୁ ଗିରଫ କରିଛି ପୋଲିସ।
ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆଦର୍ଶ ଗାଈ ଗୁହାଳ ରହିଛି, ଏହି ଆଦର୍ଶ ଗାଈ ଗୁହାଳ ଉପରେ ଚଢ଼ାଉ କରିଥିଲେ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଏତେ ପରିମାଣର ବିସ୍ଫୋରକ ଯଦି ଏଠାରେ ମଧ୍ୟ ଯଦି ରହୁଛି, ଆରି ନିକଟରେ ମଧ୍ୟ ଗ୍ରାମ ମଧ୍ୟ ରହିଛି, ଯଦି କୌଣସି ଅଘଟଣ ଘଟେ ନିଶ୍ଚିତ ଭାବେ ବହୁ କ୍ଷତି ହେଇଥାନ୍ତା।
କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା ବେଆଇନ ଡିଟୋନେଟର? ଶନିବାର ତୁମୁଡ଼ିବନ୍ଧ ପୁଲିସ ଗାଡ଼ି ଯାଞ୍ଚ କରୁଥିବା ବେଳେ ଏକ ଗାଡ଼ିକୁ ଅଟକାଇଥିଲା। ଏହି ସମୟରେ ଗାଡ଼ିରୁ ବିସ୍ଫୋରକ ଜବତ ହୋଇଥିଲା ଓ ଜଣେ ବ୍ୟକ୍ତିକୁ ଅଟକ ରଖାଯାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କ ସୂଚନା ଆଧାରରେ ତୁମୁଡ଼ିବନ୍ଧ ପୁଲିସ ଚମାଖଣ୍ଡି ପୁଲିସର ସହାୟତା ଲୋଡ଼ିଥିଲା। ଏହାପରେ ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁରରେ ଚମାଖଣ୍ଡି ଓ ତୁମୁଡ଼ିବନ୍ଧ ପୁଲିସ ମିଳିତ ଭାବେ ଚଢ଼ାଉ କରି ଏତେ ପରିମାଣର ଡିଟୋନେଟର ଓ ୱେୟାର ଜବତ କରିଛି। ଚଢ଼ାଉ ବେଳେ ବିପୁଳ ପରିମାଣର ଜିଲୋଟିନ୍, ଡିଟୋନେଟର ଓ ୱେୟାର ଜବତ ହୋଇଥିବା ସୂଚନା ମିଳିଛି। ଆନ୍ଧ୍ର କାକିନାଡ଼ାରୁ ଡିଟୋନେଟର ଆସି ଜଗନ୍ନାଥପୁରରେ ରଖାଯାଉଥିଲା ଓ ପରେ ବେଆଇନ ଭାବେ ଅନ୍ୟ ସ୍ଥାନକୁ ନିଆଯାଉଥିଲା। ଏହା ଦୀର୍ଘଦିନ ଧରି ଚାଲିଥିଲା।
जहाँ से सोर्स से ला रहे थे उन पे थोड़ा एक्शन लेंगे कि आप बिना अनलाइसेंस लोगों को कैसे दे रहे हैं, और इनके डाउन the pipeline जो क्रशर और क्वारी वाले हैं जो बिना लाइसेंस ऑपरेट कर रहे हैं, इन पे भी कार्रवाई होगी।
सर, जितना भी
अप्रोक्सीमेटली 10 टन्स ऑफ एक्सप्लोसिव, मतलब 10,000 केजीज ऑफ एक्सप्लोसिव। हमने जहाँ तक अभी इन्वेस्टिगेशन में देखा है तो ये बहुत ही शातिर तरीके से ऑपरेट करते हैं। कॉल करते हैं तो डिलीट कर देते हैं, सारा बात व्हाट्सएप पे करते हैं, अपना बैंक ट्रांजैक्शन डिटेल भी डिलीट कर देते हैं। बट हम इन्वेस्टिगेशन करेंगे।
ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ହେମନ୍ତ ସେଠୀଙ୍କ ସହ ଗଞ୍ଜାମର ଅଲବୁତ ପାତ୍ର ଓ କଳାହାଣ୍ଡିର ଶକ୍ତିରଞ୍ଜନ ଦାସ ଅଛନ୍ତି। ସେମାନଙ୍କ ନିକଟରୁ ନଗଦ ଟଙ୍କା ଓ ଫୋନ୍ ଜବତ ହୋଇଛି। ଖବର ଅନୁସାରେ ଆନ୍ଧ୍ରରୁ ବିସ୍ଫୋରକ ବ୍ରହ୍ମପୁରର ଜଗନ୍ନାଥପୁର ଗୋଦାମକୁ ଆସୁଥିଲା। ବିସ୍ଫୋରକ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଥିଲା। ତୁମୁଡ଼ିବନ୍ଧରେ ଜବତ ବିସ୍ଫୋରକ କଳାହାଣ୍ଡି ଯାଉଥିବା ସୂଚନା। ପଥର ବ୍ଲାଷ୍ଟିଂ ପାଇଁ ଯାଉଥିଲା ନା ଅନ୍ୟ କାମରେ ବ୍ୟବହାର ହୋଇଥାନ୍ତା? ମାଓବାଦୀ କାର୍ଯ୍ୟକଳାପରେ ବ୍ୟବହାର ହୋଇଥାନ୍ତା କି ଡିଟୋନେଟର? କନ୍ଧମାଳରୁ ସନ୍ତୋଷ ଦାସ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।